ମାଲକାନଗିରିରେ ଲାଲ ଆତଙ୍କ। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଜଣଙ୍କୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ସ୍ପିଲୱେ ରାସ୍ତାରେ ନକ୍ସଲ ଜଣଙ୍କୁ ହତ୍ୟା କରିଛନ୍ତି। ମୃତକ ସମା ଟାଙ୍ଗି। ସେ ପୋଲିସର ମୋଟର ବୋଟ୍ ଚଳାଉଥିଲେ ଏବଂ ତାଙ୍କ ଘର ଯନ୍ତ୍ରୀରେ। ଏଭଳି ଏକ ସୂଚନା ସାମ୍ନାକୁ ଆସୁଛି। ମାଲକାନଗିରିରେ ଲାଲ ଆତଙ୍କ। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଜଣକୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବୀ ମାଇତି। ଦେବୀ, କଣ ଅଧିକ ସୂଚନା ଆସୁଛି ଏବଂ ଯାହାଙ୍କୁ ମାଓବାଦୀମାନେ ହତ୍ୟା କରିଛନ୍ତି ତାଙ୍କର ପରିଚୟ କଣ ଏବଂ ସେ କିଭଳି ଭାବରେ ଏ ଘଟଣାରେ ସମ୍ପୃକ୍ତ ରହିଥିଲେ ଏବଂ କାହିଁକି ତାଙ୍କୁ ମାଓବାଦୀମାନେ ହତ୍ୟା କଲେ?
ହଁ ନଳିନୀ, ବର୍ତ୍ତମାନ ଆମର ଯୋଉ ବିଚ୍ଛିନ୍ନାଞ୍ଚଳ ରହିଛି, ବିଚ୍ଛିନ୍ନାଞ୍ଚଳ ମଧ୍ୟରେ ଆମର ଯନ୍ତ୍ରୀ ପଞ୍ଚାୟତ ରହିଛି। ସେ ଯନ୍ତ୍ରୀ ପଞ୍ଚାୟତରେ ପୂର୍ବରୁ ସମା ପାଙ୍ଗି ପୂର୍ବରୁ ତାଙ୍କେ ଜଣେ ନୌକା ଚାଳକ ଥିଲେ। ସେ ପଞ୍ଚାୟତର ବୋଟ ଚଲାଉଥିଲେ। ସେ ତାଙ୍କୁ ନକ୍ସଲ ମାନେ ଟାର୍ଗେଟ କରିବା ପରେ ସେ ଆସିକିନା ଚିତ୍ରକୋଣ୍ଡା ସ୍ପିଲବାଇ ସ୍ଥିତ ଲଞ୍ଚ ଘାଟ ଠାରେ ସେମାନେ ଆସିକି ଆଶ୍ରୟ ନେଇଥିଲେ। ତାପରେ ତାଙ୍କର ଦ୍ୱିତୀୟ ପତ୍ନୀ ମଧ୍ୟ ଆସିଲେ, ଯାହାକି ଆମର କିଛି ମାସ ତଳେ ତାହା ଆମେ ଜାଣିବାକୁ ପାଇଥିଲୁ ଯେ ତାଙ୍କ ଦ୍ୱିତୀୟ ପତ୍ନୀ ଆସି ଚିତ୍ରକୋଣ୍ଡା ସ୍ପିଲବାଇ ଘାଟ ଠାରେ ରହିଛନ୍ତି। ଆଜି ଦିନ 11:30, 12ଟା ସମୟରେ ନକ୍ସଲପନ୍ଥୀ ଏଇ ଆମର ସ୍ପିଲବାଇ ସ୍ଥିତ ଚିତ୍ରକୋଣ୍ଡା ଲଞ୍ଚ ଘାଟ ଠାରେ ଆସି ପହଞ୍ଚିଲେ। ଦିନ ଦାହାଡ଼େ ସମସ୍ତଙ୍କ ସାମ୍ନାରେ ଆସିକିନା ସମା ପାଙ୍ଗିକୁ ଗୁଳି କରି ହତ୍ୟା କରୁଛନ୍ତି। ଏଠାରେ ରହିଛନ୍ତି ବିଏସଏଫ ବାହିନୀ ଏବଂ କୋବ୍ରା ବାଟାଲିୟନ ମଧ୍ୟ ମହଜୁଦ ଅଛନ୍ତି। ତଥାପି ଏମାନେ ନକ୍ସଲଙ୍କ ସାମ୍ନା କରିପାରୁନାହାନ୍ତି କିମ୍ବା ନକ୍ସଲଙ୍କୁ ଧରିବା ସକ୍ଷମ ହୋଇପାରୁନାହାନ୍ତି। ନଳିନୀ।
ଦେବୀ, ବର୍ତ୍ତମାନ ଘଟଣାସ୍ଥଳର ପରିସ୍ଥିତି କିଭଳି ଦେଖୁଛନ୍ତି ଏବଂ ମାଓବାଦୀମାନେ କୌଣସି ପୋଷ୍ଟର ଛାଡି ଯାଇଛନ୍ତି କି ଘଟଣାସ୍ଥଳରେ?
ହଁ ନଳିନୀ, ଆମର ଏଇଠି ବର୍ତ୍ତମାନ ଚିତ୍ରକୋଣ୍ଡା ସ୍ପିଲବାଇ ଲଞ୍ଚ ଘାଟ ବର୍ତ୍ତମାନ ସୁଦ୍ଧା ସମା ପାଙ୍ଗିର ଡେଡ୍ ବଡି ସେମିତି ପଡି ରହିଛି। ତାକୁ ଆସିନା ଘେରି ରହିଛନ୍ତି ଆମର କୋବ୍ରା ବାଟାଲିୟନ ବାହିନୀ। ବର୍ତ୍ତମାନ ସୁଦ୍ଧା ଆଉ କେହି ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି କିମ୍ବା ସମା ପାଙ୍ଗିଙ୍କୁ ଯୋଉ ମାରିଛନ୍ତି, କେଉଁ କାରଣବଶତଃ ମାରିଛନ୍ତି, ତାର ନାଁରେ ସେମିତି କିଛି ମଧ୍ୟ ଚିଠି ଛାଡିକିନା ଯାଇନାହାନ୍ତି। ନଳିନୀ।
ଦେବୀ, କଣ ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି? ପ୍ରକୃତରେ କାହିଁକି ତାଙ୍କୁ ମାଓବାଦୀମାନେ ହତ୍ୟା କଲେ? ପୋଲିସ ଇନଫର୍ମେସନ ସନ୍ଦେହରେ ହତ୍ୟା କଲେ ନା ଆଉ କେଉଁ କାରଣ ପାଇଁ ହତ୍ୟା କଲେ, ତାହା ସ୍ପଷ୍ଟ ହେଲାଣି କି?
ହଁ ଏ ନଳିନୀ, ଆମର ଯୋଉ ସମା ପାଙ୍ଗିକୁ ମାରିଲେ, ସେ ସମା ପାଙ୍ଗି ଚିତ୍ରକୋଣ୍ଡା ସ୍ପିଲବାଇ ଲଞ୍ଚ ଘାଟ ଠାରେ ଆସି ରହିବା ପରେ ଆମର ଆଇଆରବିଏନ ବାଟାଲିୟନର ମାନେ ନୌକା ଚଳାଉଥିଲେ, ଯାହାକି ତାଙ୍କୁ ପ୍ରତି ମାସ ତାଙ୍କର ରେସନ ସାମଗ୍ରୀ ମଧ୍ୟ ଏଇ ତାଙ୍କେ ନିଜେ ନୌକାରେ ନେଇ ଛାଡୁଥିଲେ ଆମର ଜୋରାମ୍ବ କୁନ୍ତୁରପଦର କ୍ୟାମ୍ପ ଠାରେ। ସେଥିପାଇଁ ନକ୍ସଲପନ୍ଥୀ ମାନେ ଆଜି ଆମର ସମା ପାଙ୍ଗିକୁ ହତ୍ୟା କରୁଛନ୍ତି। ନଳିନୀ।
ବହୁତ ବହୁତ ଧନ୍ୟବାଦ ଦେବୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ଆମ ପ୍ରତିନିଧି ଦେବୀ କୁମାର ମାଇତି, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ମାଲକାନଗିରିରେ ଲାଲ ଆତଙ୍କ ଦେଖିବାକୁ ମିଳିଛି। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ସମସ୍ତଙ୍କ ଉପସ୍ଥିତିରେ ଜଣଙ୍କୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ।